ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ କାଲା ଜାମୁନ ଆଉ ଗୋଲାପ ଜାମୁନର ବି ରେସିପି ନେଇକି ଆସିଛି। ତ ଗୋଟିଏ ପ୍ରିମିକ୍ସରୁ ଆମେ ଏକା ବେଳକ ଗୋଲାପଜାମୁନ ବି ବନେଇ ପାରିବା ଆଉ କାଲା ଜାମୁନ ବି ବନେଇ ପାରିବା। ଦେଖନ୍ତୁ କେତେ ସଫ୍ଟ ହେଇଛି, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ସଠିକ୍ ଟ୍ରିକ୍ସ ଆଉ ଟିପ୍ସ ଫଲୋ କଲେ ଆମେ ପୁରା ବଢ଼ିଆ ସଫ୍ଟ ଗୋଲାପଜାମୁନ ଘରେ ପ୍ରସ୍ତୁତ କରିପାରିବା। ଯଦି ଆଜିର ମୋର ରେସିପିଟି ପସନ୍ଦ ଆସିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ କାଲା ଜାମୁନ ଓ ଗୋଲାପ ଜାମୁନର ରେସିପିକୁ ଷ୍ଟାର୍ଟ କରିବା। କାଲା ଜାମୁନ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମିଲ୍କ ପାଉଡ଼ର ନେଇଛି। ଏଇଟା ହେଉଛି ଯେଉଁ ଅମୁଲର ମିଲ୍କ ପାଉଡ଼ର ନେଇଛି, ଆପଣ ଯେକୌଣସି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ମନେ ରଖିବେ, ଚା ପିଇବା ପାଇଁ ଯେଉଁ ମିଲ୍କ ପାଉଡ଼ର ୟୁଜ୍ ହୁଏ ସେଇଟାକୁ ୟୁଜ୍ ନ କରିକି ପୁରା ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ପାଉଡ଼ର ୟୁଜ୍ କରିବେ। ଏବେ ସେଥିରେ ଆମେ ଗୋଟେ ଚାମଚ ସୁଜି ଦେବା। ସୁଜିକୁ ଏଠି ଫାଇନ୍ ସୁଜି ମୁଁ ନେଇଛି। ଆପଣ ଯଦିଙ୍କ ପାଖରେ ଯଦି ଗୋଟା ସୁଜି ଅଛି, ତାହେଲେ ଏଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ସେଥିରେ 2 ଚାମଚ ମଇଦା ଦେବା। ଆଉ ଏଠି ଦେଖନ୍ତୁ, 2 ପିଞ୍ଚ ବେକିଂ ସୋଢ଼ା ବା ଖାଇବା ସୋଢ଼ା ଦେବା। ୟାଠୁ ଅଧିକ ବିଲକୁଲ ଦେବେନି। ଏଠି ଆପଣ ବେକିଂ ସୋଢ଼ା ଜାଗାରେ ବେକିଂ ପାଉଡ଼ର ବି ୟୁଜ୍ କରିପାରିବେ। ବେକିଂ ପାଉଡ଼ର 1/4 ଟି ସ୍ପୁନ୍ ଦେବେ। ତାପରେ ସେଥିରେ ଗୋଟେ ଚାମଚ ଘିଅ ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ହାତରେ। ଯେଭଳି ଭାବରେ ଆମେ ଅଟାକୁ ମନ୍ ଦେଉ, ସେଇଭଳି ଭାବରେ ହାତରେ ଭଲ ଭାବରେ ଘିଅକୁ ମିଶାଇ ଦେବା ମିଲ୍କ ପାଉଡ଼ର। ଏଟାକୁ ଆମେ ଏବେ ଚକଟିବା। ଏଠି କ୍ଷୀର ନେଇଛି ମୁଁ, 1/4 କପ୍ ଏଠି କ୍ଷୀର ନେଇଛି। ଯେତିକି ଦରକାର ଅଳ୍ପ ଅଳ୍ପ କରିକି ଏଟାକୁ ମିଶାଇବେ। ଏକାଥରକରେ ସବୁ କ୍ଷୀର ଦେଇଦେବେନି। ଏଇଟା ସିଝା କ୍ଷୀର ନେଇଛି ମୁଁ। ଦେଖନ୍ତୁ, ହାଲକା ହାତରେ ମିକ୍ସ କରିବେ, ବିଲକୁଲ ବି ପୁରା ଜୋର ଦେଇକି ଏଟାକୁ ଚକଟିବେନି, ନହେଲେ ଏଇଟା ପୁରା ଫାଟିଯିବାର ଚାନ୍ସେସ୍ ଥାଏ। ଏଠି ଦେଖନ୍ତୁ, ମୁଁ ଅଧ କପ୍ ନେଇଥିଲି, ସେଥିରୁ ଅଧା ମୋର କ୍ଷୀର ଏଥିରେ ଲାଗିଲା। ହାଲକା ହାତରେ ଏଟାକୁ ଚକଟିବେ। ଏଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଛାଡ଼ିଦେବେ। ତାପରେ ଏଟାକୁ ଆମେ ଚକଟିବା ଭଲରେ ହାତ ଭିତରେ ଘିଅ ଦେଇକି। ଏଠି ଦେଖନ୍ତୁ, 5 ମିନିଟ୍ ରଖିଦେଲା ପରେ ଟିକେ ଏଇଟା ଶୁଖିଲା ହେଇଯାଇଛି। ଏବେ ସେଥିରେ ଆମେ ଟିକେ ହାତକୁ ଘିଅ ଲଗେଇକି ଏଟାକୁ ଚକଟି ନେବା। ଦେଖନ୍ତୁ, ଆମର ଡୋଟା ପୁରା ଆମର ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ଜାଗାରେ 1.5 କପ୍ ଚିନି ନେଇଛି। ସେଥିରେ ଏବେ 1.5 କପ୍ ପାଣି ଦେବା। ଯେତିକି ଚିନି ନେବେ ସେତିକି ପାଣି ଦେବା। ଗୋଲାପଜାମୁନ ଆଉ ରସଗୋଲା ପାଇଁ ଟିକେ ବେଶୀ ଶିରା ଦରକାର ହୁଏ। ଏବେ ସେଥିରେ ଆମେ ଫ୍ଲେଭର ପାଇଁ ଦେବା 2 3ଟି ଗୁଜୁରାତି ଆଉ କିଛି କେଶର ଏଠି ମୁଁ ଦେଇଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ କିମ୍ବା କେଉଡ଼ା ୱାଟର କିମ୍ବା ରୋଜ୍ ୱାଟର ଦେଇପାରିବେ। ଏଠି ଦେଖନ୍ତୁ, ଏଇଟାକୁ ବେଶୀ ଶିରାଟାକୁ ବେଶୀ ଫୁଟେଇବା ଦରକାର ନାହିଁ। ଜଷ୍ଟ ହାତକୁ ଏମିତି ଟିକେ ଚିପଚିପା ଲାଗିଲେ ଆମେ ବନ୍ଦ କରିଦେବା। ଗୋଲାପଜାମୁନ ପାଇଁ ଏଭଳି ଭାବରେ ଶିରା ଦରକାର। ୟାଠୁ ବେଶୀ ଫୁଟେଇ ଦେଲେ ଆଉ ଶିରାଟା ଗୋଲାପଜାମୁନ ଭିତରକୁ ଆବଜର୍ଭ କରିବନି। ଦେଖନ୍ତୁ, ତାପରେ ଏବେ ଆମେ ଲେମ୍ବୁ ରସ ଦେବା। ଲେମ୍ବୁ ରସ ଦେବା ଦ୍ୱାରା ଏଇଟା ଆମର ଚିନି ଶିରାଟା କ୍ରିଷ୍ଟାଲାଇଜେସନ୍ ହେବନି। ତାକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ଆଉ ଯେଉଁ ଡୋଟା ଆମେ ପ୍ରସ୍ତୁତ କରିଥିଲେ ତାକୁ ଦେଖନ୍ତୁ, ଆଉ ଥରେ ଟିକେ ଚକଡ଼ି ନେବା। ଦେଖନ୍ତୁ, ହାତକୁ ବିଲକୁଲ ବି ଲାଗୁନି, ହାତକୁ ଘିଅ ଅଂଶ ବାହାରି ଆସୁଛି। ତ ଏଇ ଡୋଟା ପୁରା ବଢ଼ିଆ ଭାବରେ ଆମର ରେଡ଼ି ହେଇଛି। ସେଥିରୁ ଏବେ ଆମେ ସମାନ ଭାବରେ ଗୁଳା ବନେଇ ନେବା। ଦେଖନ୍ତୁ, ଆପଣଙ୍କର ଯେଉଁଭଳି ସେପ୍ର ଦରକାର ଆପଣ ଗୋଲାପଜାମୁନ କିମ୍ବା କାଲା ଜାମୁନ ଏଥିରୁ ବନେଇ ପାରିବେ। ଦେଖନ୍ତୁ, ମୁଁ କିଛି ଗୋଲାପଜାମୁନ ଗୋଲ କରିଛି ଆଉ କିଛି ଏମିତି ଲମ୍ବା ସେପ୍ କରିଛି। ଆପଣଙ୍କର ଯେଉଁ ସେପ୍ ପସନ୍ଦ ସେଇ ସେପ୍ର ଗୋଲାପଜାମୁନ ପ୍ରସ୍ତୁତ କରିବେ। ଏଠି ଦେଖନ୍ତୁ, ବିଲକୁଲ ବି ଫାଟୁନି, କେତେ ସୁନ୍ଦର ବଢ଼ିଆ ଭାବରେ ଗୋଲାପଜାମୁନ ଆମର ପ୍ରସ୍ତୁତ ହେଇଛି। ଏଇଟା ଦେଖନ୍ତୁ, ପୁରା ପୁରା ଲମ୍ବାଳିଆ ସେପ୍ର ମୁଁ କିଛି ଆପଣଙ୍କୁ କରିକି ଦେଖାଉଛି। ଏଇଭଳି ଭାବରେ ଆପଣ କରିପାରିବେ, ବିଲକୁଲ ବି କ୍ରାକ୍ ନାହିଁ। ଯଦି ଆପଣଙ୍କର କ୍ରାକ୍ ରହିଲା, ତାହେଲେ ଏଇଟା ଗୋଲାପଜାମୁନଟା ତେଲରେ ପଡ଼ିଲେ ଫିଟିଯିବ। ଆପଣ ଟ୍ରାଏ କରିବେ କି ଏଥିରେ ଯେମିତି ବିଲକୁଲ ବି କ୍ରାକ୍ ନ ରହେ। ଏବେ ଚାଲନ୍ତୁ ଏଗୁଡ଼ିକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ଏଇଭଳି ଭାବରେ ଟେମ୍ପରେଚର୍ ଥିବା ଦରକାର ତେଲର। ତାପରେ ଗୋଟେ ଗୋଟେ କରିକି ଆମେ ସବୁ ଗୋଲାପଜାମୁନ ବଲ୍ସ ଗୁଡ଼ାକ ଦେଇଦେବା। ତାକୁ ଏବେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏଇଟାକୁ ଆମେ ଛାଣିବା। ଯଦି ଆପଣ ଏଇଟାକୁ ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ଏଇଟା ଭିତରୁ ହେଇନଥିବ, ଉପରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଯଦି ଆପଣଙ୍କୁ ଗୋଲାପଜାମୁନ ଦରକାର, ତାହେଲେ ଏଇ ଷ୍ଟେଜ୍ରେ ଆପଣ ଛାଣି ନେବେ। ମୁଁ ଏଇଟାକୁ ପ୍ରଥମ ବ୍ୟାଚ୍ଟାକୁ କାଲାଜାମୁନ ବନେଇବି, ତ ଏଇଟାକୁ ଆଉ ଟିକେ ସମୟ ମୁଁ ଫ୍ରାଏ କରିବି, ଟିକେ କଳା ଅଂଶ ଆସିଲା ପର୍ଯ୍ୟନ୍ତ। 4ରୁ 5 ମିନିଟ୍ ଲାଗିବ ଏଇ କାଲାଜାମୁନ ପ୍ରସ୍ତୁତ ହେବା ପାଇଁ। ଏଠି ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଭାବରେ କଳା ପଡ଼ିଯାଇଛି। ଆମେ ଏଇଟାକୁ ବାହାର କରିନେବା। ତେଲରୁ ଏଗୁଡ଼ାକୁ ବାହାର କରିକି ଆମେ ସାଙ୍ଗେ ସାଙ୍ଗେ ଏଇଟାକୁ ଚିନି ଶିରାରେ ଦେବା। ଚିନି ଶିରା ଯଦି ଆପଣଙ୍କର ଥଣ୍ଡା ହେଇଯାଇଥିବ, ତାହେଲେ ଆଉ ଟିକେ ଏଇଟାକୁ ଆପଣ ଗ୍ୟାସ୍ରେ ବସେଇକି ଗରମ କରିନେବେ। ତାପରେ ଗୋଲାପଜାମୁନର ବଲ୍ ଗୁଡ଼ାକ ଆମେ ଏଇ ଶିରାରେ ଦେଇଦେବା। ତାପରେ ଏଇଟାକୁ ଅଧଘଣ୍ଟା କିମ୍ବା ଘଣ୍ଟାଏ ପୁରା ଘୋଡ଼େଇକି ରଖିଦେବେ। ତାପରେ ଏଇଟାକୁ ଆପଣ ଗରମ କିମ୍ବା ଥଣ୍ଡା ଉଭୟ ଭାବରେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, କେତେ ସହଜରେ ଆମର ପୁରା କାଲା ଜାମୁନ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବ୍ୟାଚ୍ ଗୋଲାପଜାମୁନ ବନେଇକି ଦେଖେଇବି। ଦେଖନ୍ତୁ, ତେଲ ଏଇଠି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଅଛି। ବାକି ତକ ଗୋଲାପଜାମୁନର ବଲ୍ସ ଗୁଡ଼ାକ ଆମେ ଏଇଭଳି ଭାବରେ ଦେଇଦେବା। ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଛାଣିବା। ପୁରା ଲୋ ଫ୍ଲେମ୍ରେ ରଖିକି ଏଟାକୁ ଛାଣିବେ। ଦେଖନ୍ତୁ, ତେଲରେ ପଡ଼ିଲା ପରେ ଏହାର ସାଇଜ୍ ଗୁଡ଼ାକ କେମିତି ଡବଲ୍ ହେଇଯାଇଛି। ପୁରା ପରଫେକ୍ଟ ହେଇଛି ଆମର ଗୋଲାପଜାମୁନ ଗୁଡ଼ାକ। ବିଲକୁଲ ବି ତେଲରେ ପଡ଼ିଲେ ଖୋଲୁନି କିମ୍ବା ଫାଟୁନି ବି। ବହୁତ ବଢ଼ିଆ ଭାବରେ ପ୍ରିପେୟାର ହେଇଛି। ଏଟାକୁ ଆମେ ବର୍ତ୍ତମାନ ତେଲରେ କିଛି ସମୟ ଛାଣି ନେବା। ତାପରେ ଏଟାକୁ ଆମେ ବାହାର କରିନେବା ପ୍ଲେଟ୍କୁ। ଏମିତି ଉପରକୁ ଭଲ ଭାବରେ ଏମିତି ଚଲାଉଥିବେ, ତେଲକୁ ଏମିତି ହଲେଇବେ ଚାରିପଟରୁ। ଯେଉଁଭଳି ଭାବରେ ଭିଡ଼ିଓରେ ଦେଖାଉଛି, ସେଇଭଳି ଭାବରେ କରିବେ, ଆପଣଙ୍କର ଗୋଲାପଜାମୁନ ଫାଟିବନି ଆଉ ପୁରା ଭିତରୁ ପୁରା କୁକ୍ ହେଇଥିବ। ଏବେ ଦେଖନ୍ତୁ, ଏଇ ଗୋଲାପଜାମୁନର ବଲ୍ସ ଗୁଡ଼ାକ ପ୍ରିପେୟାର ହେଇଯାଇଛି। ଏଟାକୁ ତେଲରୁ ଛାଣି ନେବା ଆମେ। ଦେଖନ୍ତୁ, ବିଲକୁଲ ବି ଗୋଟିଏ ବି ଗୋଲାପଜାମୁନ ଫାଟିନି, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ପୁରା ସଫ୍ଟ ବି ଅଛି। ଏଇଟା ବନେଇବାକୁ ଯେତିକି ସହଜ, ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ଏବେ ଏଇ ଗରମା ଗରମ ପନିର ବଲ୍ସ ଗୁଡ଼ାକ ଆମେ ଦେଇଦେବା ଚିନି ଶିରାରେ। ଚିନି ଶିରାକୁ ଏଠି ଟିକେ ଗରମ କରିଦେବେ, ଯଦି ଆପଣଙ୍କର ଥଣ୍ଡା ହେଇଯାଇଥିବ। ଆଉ 2 ମିନିଟ୍ ଏଟାକୁ ଟିକେ ଗରମ କରିନେବେ। ତାପରେ ଏଇ ଗୋଲାପଜାମୁନର ବଲ୍ସ ଗୁଡ଼ାକୁ ଦେଇଦେବେ ତା ଭିତରେ। ତାପରେ ତାକୁ ଘୋଡ଼େଇକି 15 ମିନିଟ୍ରୁ ଅଧଘଣ୍ଟେ ପର୍ଯ୍ୟନ୍ତ ଏମିତି ହିଁ ରଖିଦେବେ, ଯାହାଫଳରେ କି ସବୁ ଶିରା ଗୁଡ଼ାକ ଗୋଲାପଜାମୁନ ଆଉ କାଲାଜାମୁନ ଆବଜର୍ଭ କରିନେବେ। ଦେଖନ୍ତୁ, ମୁଁ ଏବେ ତାକୁ ଗୋଟେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଇଛି। ମୁଁ ଆପଣଙ୍କୁ ଦେଢ଼ ଘଣ୍ଟାଏ ପରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଗୋଲାପଜାମୁନ ହେଇଛି। ଶିରା ପୁରା ଭିତର ପର୍ଯ୍ୟନ୍ତ ଯାଇଛି ଆଉ ଶିରା ବି ଦେଖନ୍ତୁ କେତେ ପତଳା ଅଛି। ତ ଗୋଲାପଜାମୁନ ପାଇଁ ଟିକେ ଅଧିକ ଶିରା ରଖିବେ, ତ ଆପଣଙ୍କର ଗୋଲାପଜାମୁନ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ମୁଁ ଆପଣଙ୍କୁ ବାଉଲକୁ ବାହାର କରୁଛି। କେତେ ସୁନ୍ଦର ଗୋଲାପଜାମୁନ ବା କାଲାଜାମୁନ ଆମର ବନିଛି। ଦେଖନ୍ତୁ, କେତେ କମ୍ ପରିଶ୍ରମରେ ଆମେ ପୁରା ମାର୍କେଟ ଷ୍ଟାଇଲର ଗୋଲାପଜାମୁନ ଆଉ କାଲାଜାମୁନ ଘରେ ବନେଇଛେ। ତ ଆପଣ ଥରେ ଏଇ ଗୋଲାପଜାମୁନ ଆଉ କାଲାଜାମୁନର ରେସିପିଟିକୁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, ଶିରା ପୁରା ଭିତର ପର୍ଯ୍ୟନ୍ତ ଯାଇଛି। ଆଉ କାଲାଜାମୁନର ବାହାର ପଟ ବି ଟିକେ ଟାଣ ଥାଏ, ତ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଗୋଲାପଜାମୁନ ବି କେତେ ସଫ୍ଟ ଅଛି, ପୁରା ଭିତରଟା ପୁରା ସଫ୍ଟ ଅଛି। ତ ଆପଣ ଏଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ପସନ୍ଦ ଆସିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ।